ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆମେ ବି ଏଠି ଭଲରେ ଅଛୁ। ତ ଯେହେତୁ ସକାଳୁ ସକାଳୁ ମିତାଲି ହେରିକା ପ୍ରିପେୟାର ହେଉଛନ୍ତି, ଆଉ ମୁଁ ଯେହେତୁ ଗାଧୋଇ ନାହିଁ, ଏବେ ଗାଧୋଇଲା ପରେ ହିଁ ପ୍ରିପେୟାର ହେବି, ମୋ ଫଟୋ ଦେଖିପାରିବେ। ଆଉ ସେଥିପାଇଁ ଆମେ ହେଉଛି ଦୁଇ ଜଣ ବାହାରିକି ଯିବୁ ଏବେ। ଆଉ କେଉଁ ଜାଗାକୁ ଯିବୁ, କ'ଣ କରିବୁ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବୁ, କାରଣ ଯେହେତୁ ଆପଣମାନେ ଆମର ପରିବାର ସଦସ୍ୟ ବନିଯାଇଛନ୍ତି ଆଉ ଆପଣମାନଙ୍କ ସହିତ ସବୁ ଜିନିଷ ଆମେ ସେୟାର କରୁଛୁ, ଏ ଜିନିଷ ସେୟାର କରିବୁ। ଆଉ ମିତାଲି ପ୍ରିପେୟାର ହେଉଛନ୍ତି ବାହାରିକି ଯିବା ପାଇଁ, କାହିଁକିନା ହେଉଛି ସେ ଜାଗା ନୂଆ ଯିବେ ଆଉ ପ୍ରଥମ ଥର ପାଇଁ ଆମେ ବି ଯାଉଛୁ ବାହାରକୁ। ଆଉ କେଉଁ ଜାଗା ଯାଉଛୁ, କ'ଣ କରୁଛୁ, ନିଶ୍ଚୟ ଆପଣଙ୍କ ସହିତ ଜଣେଇବୁ। ମେନ୍ କଥା ହେଲା, ମିତାଲି ପୁରା ରେଡ଼ି ହେଇସାରିଲେଣି, ମୁଁ ରେଡ଼ି ହେଇନାହିଁ। ଏବେ ଜଷ୍ଟ ମୁଁ ଯାଉଛି ତୁରନ୍ତ ଗାଧୋଇ ପଡ଼ିବି। ଗାଧୋଇ ପଡ଼ି ଡ୍ରେସ୍ ପିନ୍ଧିଲା ପରେ ମୁଁ ଆପଣଙ୍କ ସହିତ ହେଉଛି ସେୟାର କରିବି ସବୁ ଜିନିଷ, ଆପଣମାନେ ତେବେ ଯାଇ ଜାଣିପାରିବେ। ଆଉ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଆମମାନଙ୍କୁ ଦରକାର। ଆପଣମାନେ ସପୋର୍ଟ ନିଶ୍ଚୟ କରିବେ, ଆମର ସେତିକି ବିଶ୍ୱାସ ଭରସା ଅଛି। ଆମେ ଫାଇନାଲି ରେଡ଼ି ହେଇସାରିଛୁ, ଏବେ ଯାଉଛୁ ବାହାରିକି। ଆଉ ଗଲା ପରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ। ଅଲରେଡ଼ି ଆମେ ପ୍ରିପେୟାର ହେଇସାରିଛୁ, ଯାଉ ସେ ଜାଗାକୁ। ଆଉ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ବି। ଆଉ ଇଏ
ଜାଗା ଆମେ ଯାଉଛୁ, ସରପ୍ରାଇଜ ରହିଲା, ତାପରେ ଜଣେଇବୁ ଆଉ ଆସିଲା ପରେ ଜଣେଇବୁ।
ସେଇଠି ଯାଇକି ଆମେ ଜଣେଇବୁ, ଆପଣ ଦେଖିବେ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ଆମ ଜୀବନରେ ହେଉଛି, ଫାର୍ଷ୍ଟ ଟାଇମ୍ ଆମେ ବାଇକ୍ ନେଇକି ବାହାରକୁ ଯାଉଛୁ। ଆଉ କାହିଁକିନା ଆମେ ଆଗରୁ କେବେ ଯାଉନା, ମୁଁ ଗାଡ଼ି ଚଲା ଶିଖିନଥିଲି, ମିତାଲି ମୋତେ ଗାଡ଼ି ଚଲା ଶିଖେଇଲେ। ସେ ଭିଡ଼ିଓ ବି ଆପଣଙ୍କୁ ଛାଡ଼ିବି, ଦେଖିବେ କେମିତି ଗାଡ଼ି ଚଲା ଶିଖେଇବେ। ଆଉ ଚାଲନ୍ତୁ, ଆମେ ବାହାରକୁ ଯାଇକି ଭିଡ଼ିଓ କରିବା। ମିତାଲି ଯିବି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ହେଉଛି ନେଇକି ଯାଉଛି, ସେଥିପାଇଁ ଗାଡ଼ି ପୋଛିକି ନେଇକି ଯିବି ବୁଲେଇବା ପାଇଁ। ଆଉ ଦେଖିବେ, ଯାଇ ପହଞ୍ଚିଲା ପରେ ନିଶ୍ଚୟ ପହଞ୍ଚିବ। ହେଲା, ଫୋନ୍ କରିଦିଅ। ତ ଆମେ ଏବେ ଯାଉଛୁ ବାଟରେ, ଗଲା ପରେ କେଉଁଠି ଯାଉଛୁ ନିଶ୍ଚୟ ଜଣେଇବୁ। ଆଉ ଜଣେଇଲା ପରେ ନିଶ୍ଚୟ ଆପଣ ଜାଣିପାରିବେ।
ଆପଣଙ୍କ ପାଇଁ ରହିଲା ସରପ୍ରାଇଜ, ଆମେ ଯାଇ ପହଞ୍ଚିଲା ପରେ ଦେଖେଇବୁ କେଉଁ ଜାଗାକୁ ଆସିଛୁ।
ଆଉ ବାଟରେ ଯାଉଛି ଏଇଟା। ମିତାଲି ମନରେ ଥିଲା ଅଫସୋସ ଗୋଟେ, ମୁଁ କେବେ ଗାଡ଼ି ଚଲା ଶିଖାଏନି। ଆଉ ବାହାଘର ପରେ ପରେ ସେଇ ଗାଡ଼ି ଚଲା, ତୁମେ ଗାଡ଼ି ଚଲେଇ ଜାଣିନ, ମୁଁ କେବେ କୁଆଡ଼େ ଯାଇପାରୁନି, ସେଇଟା ଗୋଟେ ବହୁତ ମାନେ ଦୁଃଖ କଷ୍ଟ ଥିଲା। ତ ପ୍ରଥମ ଥର ପାଇଁ ଆମେ ଯାଉଛୁ ଆଜ୍ଞା, ନିଶ୍ଚୟ ଆପଣଙ୍କୁ ଜଣେଇବୁ କେଉଁ ଜାଗା ଯାଉଛୁ। ଆଉ ଜଣେଇଲା ପରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ। କୁହ କୁହ।
ଆମେ ପହଞ୍ଚିଲା ପରେ ଦେଖିବେ ଆପଣ କେଉଁଠି ଯାଇଛୁ।
ହଁ, କେଉଁ ସବୁ ଜାଗାକୁ ଯାଉଛୁ ନିଶ୍ଚୟ ଜଣେଇବୁ।
ଦେଖିବେ।
ତ ଆମେ ଯାଉଛୁ ଏ ବାଟରେ, ଆଉ ପାଖାପାଖି 10ରୁ 12 କିଲୋମିଟର ଯିବା ପାଇଁ ପଡ଼ିବ। ସେ ଜାଗାରେ ପହଞ୍ଚିଲା ପରେ କେଉଁ ଜାଗା ଯାଉଛୁ ନିଶ୍ଚୟ ଆପଣଙ୍କୁ ଜଣେଇବୁ। ଆପଣ ଧୈର୍ଯ୍ୟ ସହିତ ଦେଖନ୍ତୁ, ଆଉ ଧୈର୍ଯ୍ୟ ସହିତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେଉଁ ଜାଗା ଯାଉଛୁ।
ଆମ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ।
ଆଉ ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆପଣମାନଙ୍କର ସହଯୋଗ ଆଉ ହେଲ୍ପ ଭଲ ପାଇବା ପାଇଁ ଆମେ ଦୁଇ ପାହାଚ ଆଗକୁ ଯାଇପାରିବୁ। ଆଉ ମୁଁ ଏକ ପାହାଚ କହିଲିନି, କାହିଁକି ନା ଆପଣମାନେ ପ୍ରଥମ ପାହାଚ ଉପରୁ ଚଢ଼େଇ ସାରିଛନ୍ତି ଆମମାନଙ୍କୁ, ଆଉ ସେକେଣ୍ଡ ପାହାଚ ପାଇଁ ଆମେ ଅପେକ୍ଷା କରୁଛୁ। ଯାଇ ପହଞ୍ଚିଲା ପରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ। ଆଉ ଆମେ ଅପେକ୍ଷା କଲୁ, ଆପଣମାନଙ୍କୁ ନିଶ୍ଚୟ ହେଉଛି କେଉଁ ଜାଗା ଯାଉଛୁ ଜଣେଇବୁ। କାଟିଦିଅ। ତ ଆମେ ଅଲରେଡ଼ି ଆସି ମେଡ଼ିକାଲ ପାଖରେ ପହଞ୍ଚିଲୁଣି, ଏବେ ଯାଉଛୁ। ଆଉ ଯାଇ ପହଞ୍ଚିଲା ପରେ ଜଣେଇବୁ କ'ଣ କ'ଣ ନେଲୁ ଆଉ ଏଠି ପୁଅ କି ଝିଅ ତା ସାଙ୍ଗରେ। ଅଲରେଡ଼ି ଫାଇନାଲି ହେଉଛି ଆମେ କିଣିସାରିଛୁ ଏଇ ଦୋକାନରୁ, ଭଦ୍ରକ ମାର୍କେଟ ଉପରେ ଅଛି। ଆଉ ଯାଇ ପହଞ୍ଚିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଚାଲନ୍ତୁ ଦେଖିବା, ଆଉ ମେଡ଼ିକାଲ ଯାଇ ପହଞ୍ଚିଲା ପରେ ଦେଖେଇବୁ ଆପଣଙ୍କୁ। ତ ଫାଇନାଲି ଆମେ ହେଉଛି ମେଡ଼ିକାଲ ପାଖରେ ପହଞ୍ଚିଲୁଣି। ଆଉ ଦୀର୍ଘ 12 ବର୍ଷ ନା କେତେ ବର୍ଷ?
12 ବର୍ଷ।
ହଁ, 12 ବର୍ଷ ପରେ ଏ ଜାଗାକୁ ଆସୁଛୁ, ଶୁଭମ ହସ୍ପିଟାଲ।
ଆମ ପୁଅ।
ହଁ, ଏଇ ଜାଗାକୁ ଆସିଥିଲୁ, 12 ବର୍ଷ ପରେ ଆସୁଛୁ। ଆଉ 12 ବର୍ଷ ପରେ ଚାଲନ୍ତୁ ଦେଖିବା କେଉଁ ଜାଗାରେ କ'ଣ ଅଛି। ଅଲରେଡ଼ି ଫାଇନାଲି ଆମେ ମେଡ଼ିକାଲ ପାଖରେ ପହଞ୍ଚି ସାରିଛୁ। ଆଉ ମୁଁ ବି ଦେଖୁଥିଲି ଏ ଶୁଭମ ହସ୍ପିଟାଲ। ଆଉ ପହଞ୍ଚିଲା ପରେ ଆପଣଙ୍କ ପାଖରେ ନେଇକି ଦେଖେଇବି ଭିଡ଼ିଓ। ଅଲରେଡ଼ି ମାନେ ମେଡ଼ିକାଲ ଶୁଭମ ହସ୍ପିଟାଲ ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଏ ଜାଗାରେ ହେଉଛି ଗାଡ଼ି ଚୋରି ହୁଏ। ଗାଡ଼ି ଅଲରେଡ଼ି ଆମେ ସେଫ୍ଟି ରଖିସାରିଲୁଣି ଆଉ ମେଡ଼ିକାଲ ଭିତରେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦେଖିବା କେଉଁଠି କିଏ ଅଛନ୍ତି ଆଉ କ'ଣ ସରପ୍ରାଇଜ୍ ରହିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆମେ ଏବେ ଅଲରେଡ଼ି ପହଞ୍ଚି ସାରିଲୁ ମେଡ଼ିକାଲ ଭିତରେ ଆଉ ଯାଉଛୁ। ଚାଲନ୍ତୁ ଦେଖିବା କିଏ ସବୁ ଅଛନ୍ତି। ବହୁତ ଖୁସିର ଖବର। ଆଉ ଅଲରେଡ଼ି ଜାଣିସାରିଲେଣି ମେଡ଼ିକାଲ ଭିତରେ ଆସିସାରିଛୁ ଆମେ। ଆଉ କ'ଣ ପାଇଁ ଆସିଛୁ ନିଶ୍ଚୟ ଆପଣ ଜାଣିସାରିଥିବେ। ଆଉ କୋଉଠି କୋଉଠି ଦେଖିବେ ସବୁ। ତ ଫାଇନାଲି ଆମେ ମେଡ଼ିକାଲ ଭିତରେ ପହଞ୍ଚି ସାରିଛୁ ଆସିକି, ଆପଣ ଦେଖିପାରୁଥିବେ। କିନ୍ତୁ ପୁଅ କି ଝିଅ ମୁଁ ଏପର୍ଯ୍ୟନ୍ତ କହିନାହିଁ, ସେଇଟା ସରପ୍ରାଇଜ୍ କହିଥିଲି, ଲାଷ୍ଟ ଜଣେଇବି। ଇଏ ମୋ ବାପା ମାନେ ଭଉଣୀର ଶ୍ୱଶୁର।
ଶାଶୁ ଆସିଛନ୍ତି, ନାତିକି ଦେଖିକି ପଳେଇ ଆସିଛନ୍ତି ଖୁସିରେ। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ, ପରିଚୟ କରିଦେବି। ଏ ଭଉଣୀଙ୍କ ଶ୍ୱଶୁର ଆଉ ତାଙ୍କ ଶାଶୁ। ଆଉ ଏମାନେ ହେଉଛି ବହୁତ ଖୁସିରେ ହେଉଛି ଆଜି ପଳେଇ ଆସିଛନ୍ତି ଦେଖିବା ପାଇଁ, କାହିଁକିନା ପ୍ରଥମେ ତାଙ୍କର ଝିଅ ଥିଲା, ଏବେ ପୁଅଟି ହେଇଛି। ଆଉ ସେଥିପାଇଁ ହେଉଛି ପଳେଇ ଆସିଛନ୍ତି ଦେଖିବା ପାଇଁ। ଆଉ ଜ୍ୱାଇଁ ଆମର ଥିଲେ ଏଇଠି, ସନ୍ତୋଷ ଥିଲେ ଏଇଠି, ଆଉ ମୋ ବୋଉ ଆଉ ମିତାଲି ଏ ଜାଗାରେ ଅଛନ୍ତି। ଆଉ ବୋଉ କୁହନ୍ତୁ, ବହୁତ ଖୁସି ନାଇଁ? ଆଉ ବାପା ବି ବହୁତ ଖୁସି। ଝିଅ ପାଇଁ ପ୍ରବଳ କଷ୍ଟ କରିଛନ୍ତି, ରାତି ଅନିଦ୍ରା ହେଇଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଉ ଠାକୁର ତାଙ୍କ ଡାକ ଶୁଣିଛନ୍ତି, ହେଉଛି ପୁଅଟି ହେଇଛି। ଆଉ ବାପା ହେଉଛି ଆଇସିୟୁରେ କେତେ ଦିନ ଥିଲେ ବୋଉ? 2 ଦିନ 3 ଦିନ ଝିଅ ପାଇଁ ରହିଛନ୍ତି। ଆଉ ବହୁତ କଷ୍ଟ କରୁଛନ୍ତି ସେ ଝିଅ ପାଇଁ। କହିବାକୁ ଗଲେ କଥାରେ ଯେ ମରୁ ମରୁ ସେ ଝିଅ ବଞ୍ଚି, ମାନେ ବହୁତ କଷ୍ଟ କରୁଛନ୍ତି। ଆଉ ସେଥିପାଇଁ ସେ ଝିଅ ତାଙ୍କ ପିଛା ଛାଡ଼ୁନାହିଁ ଟୋଟାଲ୍। ହଁ, ମା ବାପାଙ୍କୁ ଛାଡ଼ି ରହିଯାଉଛି, କିନ୍ତୁ ଜେଜେମା ଜେଜେବାପାଙ୍କୁ ପିଛା ଛାଡ଼ୁନାହିଁ। ଆଉ ଏଇଟା ଏଇ ଦେଖନ୍ତୁ ସରପ୍ରାଇଜ୍, ଇଏ ହେଉଛି ପୁଅଟି ହେଇଛି ଆମର, ମାନେ ବଡ଼ ଭଣଜା ଆମ ଘରର। ଆଉ 3 ନମ୍ବର ଭଉଣୀର ହେଉଛି ପୁଅଟି ହେଇଛି। ଆଉ ଯାହା ହେଉଛି ସେ ବୋଉ ହେରିକା ଅଛନ୍ତି, ଭଉଣୀ ବି ଶୋଇଛନ୍ତି ଏଠି, ଭଉଣୀ ତାଙ୍କର ଶୋଇଛନ୍ତି ଏଇଠି।
ସେ ଉପରକୁ କାହିଁ ଆଣିବ? ସେ ତଳ ଓଇ ଟୋପିଟା ଆଣୁ, ଅଟୋ ବାଲା କ'ଣ ଯିବ ନା ସେ?
ଆସନ୍ତୁ ବୋଉ, ପଳେଇ ଆସନ୍ତୁ, ଲେଟ୍ କରନ୍ତୁ।
ସେଇଟା ଟୋପିଟା କଳା ଟୋପିଟା ନାହିଁ, ସେଇଟା କ'ଣଟେ?
ମିତାଲି, ଦେଖନ୍ତୁ କଳା ଟୋପିଟା କୋଉଠି ଅଛି।
ନା, ସେଟା କ'ଣ ଜରିଟେ? ସେଟା ଜରିଟେ, ସେଟା ପୁଅର।
ତ ଏମାନେ ଏକା ପଳେଇବେ ବାପା ବୋଉ ଦୁଇ ଜଣେ। ଆଉ ସେମାନେ ପଳେଇବେ ଆଜ୍ଞା, କାହିଁକିନା ବହୁତ ଦୂର ଯିବା ପାଇଁ ପଡ଼ିବ। ଆଉ ତାଙ୍କର କାର୍ ହେଉଛି କ'ଣ ଖରାପ ହେଇଛି, ଅଟୋ କରିକି ଆସିଛନ୍ତି। ଆସନ୍ତୁ ବୋଉ, ଆସନ୍ତୁ, ଲେଟ୍ କରନ୍ତୁ, ଆସନ୍ତୁ।
ସେ ବ୍ୟସ୍ତ ହେଉଛି ଗାଡ଼ି ବାଲା, କଣ ତ ନିଜ କଥା ଅଛି।
ଇଏ ହେଉଛି ବଡ଼ ଝିଅ।
ଆମେ ଯାଉଛୁ, ମୋ ସାଙ୍ଗରେ ପଳେଇ ଚାଲ। ଭାଇ ଅଛି ଘରେ, ଶୁଭମ ଭାଇ ମୋ ପାଖରେ ରହିବୁ ନା? ଯିବ ତାହେଲେ ମା ପଳାନ୍ତୁ, ପଢ଼ିଆଡ଼େ ପଳାନ୍ତୁ, ଜେଜେ ପଳାନ୍ତୁ, ମା ପଳାନ୍ତୁ, ତୁ ମୋ ସାଙ୍ଗେ ଯିବୁ। ଶୁଭମ ଭାଇ ଘରେ ଅଛି ନା, ଯିବ ନା?
ନା ନା, ସେ ନା ନା, ଯିବୁ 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 ଯିବୁ, ଚାଲୁ ଚାଲୁ।
ଶୁଖିଗଲାଣି, ତା ମୁହଁ ଶୁଖିଗଲାଣି।
ଏ ଅନା ଅନା ଅନା, ଚାଲୁ ଘରୁ ଚାଲୁ। ଯିବୁନି? ଯିବୁ ନା? କାନ୍ଦିବୁନି ତ?
ଅଛି ଘରେ, ଆମ ଘରେ ଭାଇ ଅଛି ବା, ଶୁଭମ ଭାଇ। ଯିବୁନି?
ଗୋଟେ ବି ନାହିଁ, ଗୋଟେ ବି ନାହିଁ।
ଇଏ ହେଉଛି ଏତେ ଗେହ୍ଲା କରିଛନ୍ତି, ମାନେ ବାପା ମାଆଙ୍କୁ ଛାଡ଼ିକି ବି ଛୁଆ ରହିଯାଉଛନ୍ତି। ଦେଖନ୍ତୁ, ବହୁତ ସ୍ନେହ ମମତା, ବହୁତ ଭଲ ପାଇବା। ଆଉ 2 ଦିନ ହେଲା ତାଙ୍କ ମା ମେଡ଼ିକାଲରେ ଅଛନ୍ତି। ତ ଇଏ ହେଉଛି ଏବେ ଗାଡ଼ି ଷ୍ଟାର୍ଟ ହେଇସାରିଛି ଅଲରେଡ଼ି, ଏମାନେ ପଳେଇବେ ଆଜ୍ଞା। ଆଉ ଏ ଭାଇ ଆସିଥିଲେ ଗାଁରୁ, ତ ଏମାନେ ପଳଉଛନ୍ତି ଆଜ୍ଞା। ବାଏ ଦାନ, ବାଏ ବାଏ।
ହସି ଦିଏ କେଡ଼େ ସୁନ୍ଦର। ମାମା କାଇଁ? ଆମ ଘରକୁ ଯିବୁ? ଜେଜେ ସହିତ ଯିବୁ? ଯିବୁ ନା? ଯିବୁନି?
ତ ଦେଖିପାରୁଥିବେ, ଏବେ ଶୁଭମ ହସ୍ପିଟାଲ ପାଖରେ ଆମେ ଅଛୁ। ଆଉ
ଅନଉଛି, ତଥାପି ବୁଲି ବୁଲି ଅନଉଛି।
ଶୁଭମ ହସ୍ପିଟାଲ ପାଖରେ ଆମେ ଅଛୁ। ତ
ଜାନୁଆରୀ ମାସକୁ ଋଷିକୁଲ୍ୟା ଆଉ ଗୋଟେ କୋଉଠି କହିଲେ ତ ଫ୍ରିର ମାନେ କଟା ସେ 30 ତାରିଖ ଦିନ ପକେଇବେ ତମ ଚାରି ଜଣଙ୍କର ଇଏ।
ତ ମିତାଲି ଏବେ ହେଉଛି ତାଙ୍କ ଭଣଜା ଧରୁଛନ୍ତି।
ଜାନୁଆରୀ ମାସ।
ବଡ଼ ଭଣଜା।
ଫ୍ରିର।
ରୁଟି ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ବଡ଼ ଭଣଜା ଅନେଇଛି ନା ଦେଖି।
ଏଇ ଏଇ ଏଇ।
ଭଣଜା, ଗୋଟେ ଭଣଜା, ଦି ତିନି, ସେ ଦି ଭଣଜା, ଏଇ ତିନି ଭଣଜା ହେଇଗଲେ।
ଭଣଜା ହେଉଛି କୁଳନନ୍ଦନ, ସିଏ ଆମକୁ ଦେଖି ହାଇ ମାରୁଛି।
ମନ କଣ ବେଶୀ ଦୁଃଖ ଥିଲା ଯେ।
ଏଇ ମଉଳା ଶ୍ରାଦ୍ଧରେ ସବୁ ନାଁ ଡାକିବ, କିଏ କରିବ, ସେଇଟା ମୋର।
ଭଣଜା ହାଇ ମାରୁଛନ୍ତି ନିଦର ଶୋଇକି।
ଏଇଟା ତୋ ବାପା ଡାକୁଛନ୍ତି ଏ ନା ନା ସବୁ।
ତ ଫାଇନାଲି ଏବେ ମେଡ଼ିକାଲ ଭିତରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ମୋ ବୋଉର ବହୁତ ମନ ଖୁସି ଅଛି, ପୁରା ଦୁଃଖ ଥିଲା, ଖୁସି ଅଛି। ସିଏ କେତେ ଠାକୁରଙ୍କ କଥା ମାନସିକ ଥିବ ଭଗବାନ ଜାଣନ୍ତି। ତା ମନରେ କ'ଣ ଅଛି କେହି ଜାଣିନାହାନ୍ତି।
ମାନସିକ କଣ, ଖାଲି ନଡ଼ିଆ ଠାକୁର ସମସ୍ତଙ୍କ ପାଇଁ ନଡ଼ିଆ।
ଆଉ ସିଏ ଆମ ଭିତରେ କହିଦେଉଛି ଝିଅର ନାତି ହେଇଛି, ମାନେ ସିଏ ମାନେ ମାନେ କେତେ ଜାଗାରେ କ'ଣ ମାନସିକ ଆମକୁ ସେ କହିବନି, ଲୁଚେଇକି ସେ ରଖିବ।
ନଡ଼ିଆ।
ଥରେ ବେଶୀ ଭାବେ ସବୁ ନଡ଼ିଆ ରଖିବ। ଆଉ କାହିଁକିନା ପ୍ରଥମ ଝିଅଟି ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ହେଇଥିଲା।
ଯାହା ତମର ହବନି, ମାନସିକ ରଖିଥିଲେ ଆମେ ଭିଡିଓ ସବୁଆଡେ ଯାଇକି ବୁଲିକି ଦେଇକି ଆସିବା, ସେ ଭିଡିଓ ଗୋଟେ ଗୋଟେ ତମର ହେଇଯିବ।
ନା। ମିତାଲି ରଖିଛି, ତାରିଣୀ ରଖିଛି, ତାଙ୍କର ଜିଜ୍ଞାସା ରଖିବ, ସେ ତାରିଣୀ ଆଉ ମୁଁ କୋଉ ଯିବା ପାଇଁ ଡାକିବି। ଏଇ ନାରାୟଣ ମନ୍ଦିର ନଡ଼ିଆ ପିଟିବି, ହନୁମାନ ମନ୍ଦିର ନଡ଼ିଆ ପିଟିବି, ସବୁ ନଡ଼ିଆ ପିଟିବି।
ମୋ ବୋଉ ହେଉଛି ସବୁବେଳେ ନାରାୟଣ, ଆମ ଘର ଗାଁ ଘରେ ଅଛି ନାରାୟଣ ମନ୍ଦିର ଅଛି।
ଗ୍ରାମ ଦେବତୀ ଏଇମାନଙ୍କୁ ମୋର।
ସିଏ ଆମ ପୁଅମାନଙ୍କ ପାଇଁ ରଖିଥିଲା, ଝିଅମାନଙ୍କ ପାଇଁ ଟିକେ ଦୂରରେ ରଖିଥିଲା। ଆମେ ସବୁ ଯିବୁ, ଭିଡ଼ିଓ କରିବି, ପାର୍କ ବୁଲିକି ଆସିବୁ ସବୁ।
ଶନି ମଙ୍ଗଳା ବାଟ ଓଷାରେ ମିଠା ଦିଟା ବାଣ୍ଟିବ, ସେଇଟା ତ ମୋର ଏଇଠି ବାଣ୍ଟି। ଆଉ ଗେଲୁ କହି ତାର କରିବ ଜନ୍ମାଷ୍ଟମୀ, ତାର କରିବ, ତାର ଜନ୍ମାଷ୍ଟମୀ କରିବ।
ହଁ, ଯାହା ହଉ ତ ଏତେ ଜିନିଷ କରୁଛ ଆଉ।
ହଁ।
ମୁଁ କହିଲା ବେଳକୁ ପୁଅ ବି ଅନଉଛି।
ଖୁସି ଲାଗିଥାନ୍ତା।
ଆଉ ତ ଭଣଜା ଅନଉଛି।
କନ୍ୟାଦାନ କରିବ, କନ୍ୟାଦାନ କରିବ କଣ?
ଆଉ ତ ଅନଉଛି।
କନ୍ୟାଦାନ ଆହୁରି ତ
ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କଲେ ତାର ଜନ୍ମରୁ ଗୋଟେ ଫଟୋ ରହିଲା ଶୁଭ ହସ୍ପିଟାଲରେ।
ଝିଅଟିଏ ଝୁଣ୍ଟିଏ ଦରକାର। ପୁଅଟିଏ ବୋଉଟିଏ ଝିଅଟିଏ ଝୁଣ୍ଟିଏ।
ତ ବଡ଼ବାପା ଆସିକି କଟକରୁ ପହଞ୍ଚିଛନ୍ତି ନାତିକି ଦେଖିବା ପାଇଁ, ଆଉ ନାତି ବି ଅନେଇଛି। ଆଉ ସେଥିପାଇଁ ହେଉଛି ସମସ୍ତେ ଖୁସି ଅଛନ୍ତି, ଯାହା ହଉ ପୁଅଟି ହେଇଛି ବୋଲି, କାହିଁକିନା ପ୍ରଥମ ଝିଅ ଥିଲା। ବାପା, ତମେ ଟିକେ ଏଣି। ଆଉ ବାପା ଆସି କଟକରୁ ପହଞ୍ଚିଛନ୍ତି।
ପୁଅ କହୁଛି ମତେ ବସ୍ ଛାଡ଼ିଦେନେ କଟକ ବାବା ବସିନେ ମୁଁ
ଯାହା ହଉ। ଆପଣ ଘରୁ ଗଲେ ଆମେ ଦେଖିବୁ ଭିଡ଼ିଓ ଆଗକୁ କେମିତି କ'ଣ ହେବ ଏକୋଇଶିଆ। ଆପଣ ଭିଡ଼ିଓ ଦେଖୁଥାନ୍ତୁ।